ବାଲେଶ୍ୱର ସହରର ଶାନ୍ତି କମିଟି ବୈଠକରେ ଭାଇଚାରା ବଜାୟ ରଖିବା ଉପରେ ପ୍ରକାଶ ପାଇଲା ଏକମତ। ସଦସ୍ୟଙ୍କ ଆଗ୍ରହ କ୍ରମେ ରାତି 10ଟା ଯାଏଁ ବଢିଲା କର୍ଫ୍ୟୁ କୋହଳ ସମୟସୀମା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଗତ 17 ତାରିଖରେ ସୃଷ୍ଟି ହୋଇଥିବା ସାମ୍ପ୍ରଦାୟିକ ଉତ୍ତେଜନା ପାଇଁ ବିଗତ 12 ଦିନ ଧରି କର୍ଫ୍ୟୁର ଛାୟା ଭିତରେ ରହିଥିବା ସହରବାସୀଙ୍କ ମନରେ ଭାଇଚାରା ପ୍ରତିଷ୍ଠା ନେଇ ଏକମତ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ବୈଠକରେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ, ଅନୁଷ୍ଠାନ ଓ ଦୁଇ ସମ୍ପ୍ରଦାୟର ସଂଖ୍ୟାଧିକ ବ୍ୟକ୍ତି ଯୋଗଦେଇ ସହରରେ ଶାନ୍ତି ଶୃଙ୍ଖଳା ସହିତ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ଥାନୀୟ ସଦ୍ଭାବନା ସଭାଗୃହ ପରିସରରେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ଆଶିଷ ଠାକରେ ଅଧ୍ୟକ୍ଷତା କରିବା ସହିତ ଉତ୍ତେଜନା ସୃଷ୍ଟି ହେବା ଦିନଠାରୁ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍ତେଜନା ପ୍ରଶମିତ କରିବା ପାଇଁ କର୍ଫ୍ୟୁ କୌଣସି ସ୍ଥିତିରେ ସମାଧାନର ବାଟ ନୁହେଁ। କର୍ଫ୍ୟୁ ଜାରି ପାଇଁ ପରିସ୍ଥିତି ବାଧ୍ୟ କରିଥିଲା। ଆଗାମୀ ଦିନରେ ଏହିଭଳି ଦିନ ଆଉ ଦେଖିବାକୁ ନ ମିଳୁ, ସେ ଦିଗରେ ସାମାଜିକ ସୌହାର୍ଦ୍ଦ୍ୟ ସୃଷ୍ଟି ନିମନ୍ତେ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ପରସ୍ପର ମଧ୍ୟରେ ବିଶ୍ୱାସ ବଢ଼ାଇବାକୁ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ଦେଶର ଆଇନ ବ୍ୟବସ୍ଥା ଅନୁଯାୟୀ ସହରରେ ସବୁ ଧର୍ମର ଲୋକଙ୍କ ବସବାସ କରିବାର ପୂର୍ଣ୍ଣ ଅଧିକାର ରହିଛି। କୌଣସି ପ୍ରକାର ଉତ୍ତେଜନା ସୃଷ୍ଟି ସହ ପରସ୍ପର ମଧ୍ୟରେ ଲଢ଼ିବା ପୂର୍ବରୁ ପ୍ରଶାସନର ପଦକ୍ଷେପକୁ ଅଗ୍ରାଧିକାର ଦେବା ଉଚିତ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ।
ବାଲେଶ୍ୱରରେ ଯେଉଁ ଅଶାନ୍ତି କିଛି ଦିନ ଧରି ଚାଲିଥିଲା, ସେ ପାଇଁ ଆଜି ଶାନ୍ତି କମିଟିର ବୈଠକ ଥିଲା। ମାଇକ୍ରୋ ଶାନ୍ତି କମିଟି ସବୁ ହେଇଗଲାଣି ୱାର୍ଡ଼ମାନଙ୍କରେ। ଆଜି ଗୋଟେ ସମନ୍ୱିତ ବୈଠକ ହେଲା। ସବୁ ଧର୍ମ, ମତ, ସମ୍ପ୍ରଦାୟର ନେତୃବୃନ୍ଦ ଏଠି ବସିଥିଲେ। ଭବିଷ୍ୟତରେ କେମିତି ଏ ଘଟଣାର ପୁନରାବୃତ୍ତି ନ ହେବ, ତାକୁ କେମିତି ନିୟନ୍ତ୍ରଣ କରାଯିବ, ଏସବୁ ବିଷୟରେ ଆଲୋଚନା ହେଲା। ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ଯେଉଁ ଘଟଣା ଘଟିଯାଇଛି ତାର ଆଇନଗତ ଦିଗ ପ୍ରଶାସନ ଦେଖିବ। ବାକି ଯେଉଁମାନେ ଘଟଣାରେ ସମ୍ପୃକ୍ତ ନାହାନ୍ତି ତାକୁ ଯାଞ୍ଚ କରିକିରି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିଷୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଭବିଷ୍ୟତରେ ଏପରି ଘଟଣା ନ ଘଟୁ ବା କୌଣସି ଘଟଣା ଯଦି ଘଟିଲା ତାହେଲେ ତୁରନ୍ତ ସେମାନେ ପୋଲିସ ପାଖରେ ଆସିକରି ଏଫଆଇଆର୍ କରିବେ, ରିପୋର୍ଟ କରିବେ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଜଣାଇବେ, ସେଇଠି ସାଙ୍ଗେ ସାଙ୍ଗେ ରିଆକ୍ଟ କରିବେନି, ଏପାଇଁ ନିବେଦନ କରାଗଲା। ଶାନ୍ତି କମିଟିର ସଦସ୍ୟମାନେ ଏସବୁ ବିଷୟରେ ଧ୍ୟାନ ଦେବେ ବୋଲି।
ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ଉପସ୍ଥିତ ରହି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ଶାନ୍ତି କମିଟି ସଦସ୍ୟଙ୍କ ଗୁରୁ ଦାୟିତ୍ୱ ରହିଥିବା କହିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ସହରବାସୀ ସ୍ୱାଭିମାନର ସହ ଜୀବନଯାପନ କରିବା ଶାନ୍ତି କମିଟିର ସଦସ୍ୟମାନଙ୍କ ସାମାଜିକ କର୍ତ୍ତବ୍ୟ। ଏଥିପ୍ରତି ସେମାନେ ଉତ୍ତରଦାୟୀ ମଧ୍ୟ ରହିବା ଉଚିତ ବୋଲି ଶ୍ରୀ ଦତ୍ତ କହିଥିଲେ। ଆଗାମୀ ଦିନରେ କୌଣସି ପରିସ୍ଥିତିରେ ସାମ୍ପ୍ରଦାୟିକ ଉତ୍ତେଜନା ଯେପରି ଦେଖା ନଦିଏ, ସେଥିପାଇଁ ସଂକଳ୍ପବଦ୍ଧ ହେବାକୁ ସେ ଆହ୍ୱାନ ଦେଇଥିଲେ। କୌଣସି ପ୍ରକାର ଉତ୍ତେଜନାମୂଳକ ସ୍ଥିତିରେ ଆଇନ ଶୃଙ୍ଖଳା ନିଜ ହାତକୁ ନ ନେଇ ତୁରନ୍ତ ଜିଲ୍ଲାପାଳ ଅଥବା ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ବିଧାୟକ ଶ୍ରୀ ଦତ୍ତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମର ସବୁ ଅଲ୍ ପାର୍ଟି, ଅଲ୍ ରିଲିଜନ୍, କିଛି ବୁଦ୍ଧିଜୀବୀ, ବହୁତ ଗୁଡ଼ା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମର ସୋସିଆଲ ଆକ୍ଟିଭିଷ୍ଟ, ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡକାଯାଇକି ବାଲେଶ୍ୱରରେ କେମିତି ଶାନ୍ତି ପ୍ରତିଷ୍ଠା ଚିରଦିନ ପାଇଁ ରହିବ, ଏ ପ୍ରକାର ଘଟଣା ଆଉ ପୁନରାବୃତ୍ତି ନ ହେବ, ତାଙ୍କର ମତାମତ ବି ଲୋଡ଼ାଗଲା ଆଉ ଆଡ଼ମିନିଷ୍ଟ୍ରେସନ ତରଫରୁ ବି କିଛି ତଥ୍ୟ ଏବଂ ଉପସ୍ଥାପନା ମଧ୍ୟ କରାଯାଇଛି। ମୁଁ ଆଶା କରୁଛି କି ବାଲେଶ୍ୱରର ସଚେତନ ନାଗରିକମାନେ, ଦାୟିତ୍ୱବାନ ନାଗରିକମାନେ, ପ୍ରତ୍ୟେକ ଲୋକମାନେ ନିଜର ସାମାଜିକ ବୋଧତାକୁ ବୁଝିବେ, ନାଗରିକତାକୁ ବୁଝିବେ, ନିଜ ନାଗରିକର ଅଧିକାରକୁ ବୁଝିକି ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ କରିବେ। ଏଇଠି ଦୁଇଟା ବିଷୟ ମୁଖ୍ୟତଃ ଆଲୋଚନା ହେଇଛି। ଗୋଟେ ହେଉଛି ପର୍ବପର୍ବାଣୀ ସମୟରେ କେଉଁ ଭଳିଆ ଆମେ କ'ଣ ଦାୟିତ୍ୱ ଆମର ରହିଛି ଆଡ଼ମିନିଷ୍ଟ୍ରେସନ ତରଫରୁ, ଆଉ ଏଇ ଯେଉଁ ସଂଗଠନ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ଶାନ୍ତି କମିଟିର କ'ଣ ଦାୟିତ୍ୱ ରହିଛି। ଏବଂ ଦ୍ୱିତୀୟ ସବୁଠୁ ବଡ଼ ଆଲୋଚନା ହେଲା କି ଏ ପ୍ରକାର ଆକ୍ଟିଭିଟି ଯେଉଁମାନେ ବାରମ୍ବାର କରି ଆସୁଛନ୍ତି ତାଙ୍କ ଉପରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ମଧ୍ୟ ମତାମତ ନିଆଯାଇଛି। ମୁଁ ଭାବୁଛି ଇଏ କମିଟି, ଇଏ ବୈଠକ ଆଜି ବହୁତ ଭଲ ଭାବରେ ହେଇଛି। ମୁଁ ଆଶା କରୁଛି ବାଲେଶ୍ୱରବାସୀଙ୍କର ସହଯୋଗରେ ଯେଉଁ ଭଳିଆ ବାଲେଶ୍ୱର ଭାଇଚାରା ପ୍ରତିଷ୍ଠିତ ଥିଲା, ସେ ଭାଇଚାରା ପୁଣି ଫେରିବ ଏବଂ ଆମେ ସମସ୍ତେ ସୁସ୍ଥ, ସମୃଦ୍ଧ ଆଉ ଭାଇଚାରାର ସହର ବାଲେଶ୍ୱରରେ ଜୀବନଯାପନ କରିବା। ସମସ୍ତ ଆଜି ଆସିଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି।
ବୈଠକରେ ଉପସ୍ଥିତ ଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମସ୍ତଙ୍କୁ ଅବଗତ କରିଥିଲେ। ବାଲେଶ୍ୱର ସହରର ଗୋଷ୍ଠୀ ବିବାଦକୁ କୌଣସି ସାମ୍ପ୍ରଦାୟିକ ଉତ୍ତେଜନା ଭାବେ ବିବେଚନା ପରିବର୍ତ୍ତେ ଆଇନ ଶୃଙ୍ଖଳା ଉଲ୍ଲଂଘନ ଅଭିଯୋଗରେ ଗିରଫଦାରୀ ହୋଇଥିବା ସେ କହିଥିଲେ। ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ଲଗାଯାଇଥିବା ସିସିଟିଭିର ପ୍ରମାଣ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଥିବା ସେ ସୂଚନା ଦେଇଥିଲେ। ୱାର୍ଡ ସ୍ତରରେ ଗଠିତ ମାଇକ୍ରୋ ଶାନ୍ତି କମିଟି ମାଧ୍ୟମରେ ଶାନ୍ତି ପ୍ରକ୍ରିୟାକୁ ଦୀର୍ଘସ୍ଥାୟୀ କରିବା ନିମନ୍ତେ ଏସ୍ପି ଶ୍ରୀମତୀ ନାଥ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷ ସବିତା ସାହୁ ଓ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ବୈଠକରେ ଯୋଗଦେଇ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠାରେ ସମସ୍ତଙ୍କ ସହଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ବୈଠକରେ ଯୋଗ ଦେଇଥିବା ଶାନ୍ତି କମିଟିର ସଦସ୍ୟମାନେ ନିଜସ୍ୱ ମତାମତ ଦେଇ ସହରରେ ଶାନ୍ତି ଶୃଙ୍ଖଳାର ବିଭିନ୍ନ ଦିଗ ଉପରେ ଆଲୋଚନା ସହିତ ଆଗାମୀ ଦିନରେ ଭାଇଚାରା ବଜାୟ ରଖିବା ନିମନ୍ତେ ବିଭିନ୍ନ ଉପାଦେୟ ପରାମର୍ଶ ଦେଇଥିଲେ। କମିଟିର ସଦସ୍ୟମାନଙ୍କ ଆଗ୍ରହ କ୍ରମେ ଜିଲ୍ଲାପାଳ କର୍ଫ୍ୟୁ କୋହଳ ସୀମା ଆଉ ଏକ ଘଣ୍ଟା ବଢ଼ାଇବାକୁ ସହମତି ପ୍ରକାଶ କରିଥିଲେ। ଏଣିକି ସକାଳ 5ଟାରୁ ରାତି 10ଟା ଯାଏ କର୍ଫ୍ୟୁରେ କୋହଳ ଦିଆଯିବା ସହିତ ରାତ୍ରିକାଳୀନ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ ବୋଲି ସୂଚନା ଦିଆଯାଇଛି।
ଆମର ଆଜି ଶାନ୍ତି କମିଟି ବୈଠକ ଭଲରେ ହେଇଛି। ଆପଣ ଜାଣିଛନ୍ତି କି ଯେମିତି ଆମେ ଗତ ପାଖାପାଖି 10 ଦିନ ହେଲା ବିଭିନ୍ନ ଗ୍ରୁପ ସାଙ୍ଗେ ଲଗାତାର ଏଙ୍ଗେଜମେଣ୍ଟ ରଖୁଛୁ। ବିଭିନ୍ନ ଗ୍ରୁପ ସାଙ୍ଗେ ଆମର ବିଭିନ୍ନ କମିଟି ବୈଠକ ହେଇଛି। ମଝିରେ ଏବେ ବର୍ତ୍ତମାନ ମାଇକ୍ରୋ ପିସ୍ କମିଟି ବି ତାଙ୍କର ଲୋକାଲ ଏରିଆ ୱାଇଜ ମିଟିଂ ଆରମ୍ଭ କରିକି ବିଭିନ୍ନ ଷ୍ଟେପ୍ସ ନେଉଛନ୍ତି। ତ ଆଜି ଗୋଟେ ବଡ଼ ଆକାରରେ ଆମେ ଶାନ୍ତି କମିଟି ମିଟିଂ କରିଥିଲୁ। ପ୍ରଥମ ଯୋଉ ସମସ୍ତଙ୍କ ଥିଲା କି ଆଗରୁ ଏମିତି କୌଣସି ଅର୍ଡର ହେବା କଥା ନାହିଁ କି କର୍ଫ୍ୟୁ ଲାଗିବ ସେମିତି ଘଟଣା ହେବା କଥା ନାହିଁ। ସମସ୍ତ ଗ୍ରୁପ ମିଶିକିରି ଭାଇଚାରା ମେଣ୍ଟେନ୍ ହେବ, ତା ପାଇଁ ସମସ୍ତ କଥା କହିଛନ୍ତି। और ସମସ୍ତ ମୁଁ ଆଶା ରଖୁଛି କି ସମସ୍ତ ଆଜ୍ ଅ ଗ୍ରୁପ ସମସ୍ତେ ଦାୟିତ୍ୱ ନେବେ କି କେମିତି ଆମ ବାଲେଶ୍ୱର ସହରରେ ଆମେ ପିସ୍ ମେଣ୍ଟେନ୍ କରିବୁ। କୋହଳ ବିଷୟ ବର୍ତ୍ତମାନ ଯୋଉ ଗୋଟେ ଡିମାଣ୍ଡ ଥିଲା ଲୋକ କି ଆମେ ଯୋଉ ରାତ୍ରି 9 PM ତକ ରିଲାକ୍ସ କରୁଛୁ, ତାକୁ ଘଣ୍ଟା ଏକ୍ସଟ୍ରା କରିବା ପାଇଁ କହିଛନ୍ତି। ତ ଆମେ 10 PM ତକ ତା ରିଲାକ୍ସେସନ ପାଇଁ ଅର୍ଡର ତା ବିଷୟ ଆମେ କରିବୁ। ବର୍ତ୍ତମାନ ଯୋଉ କର୍ଫ୍ୟୁ ରହିବ, ରାତ୍ରି 10 PM to morning 5 AM ତକ ରହିବ, ତ ନାଇଟ୍ କର୍ଫ୍ୟୁ ରହିବ। ଆମେ ଡେଲି ତାର ଆସେସମେଣ୍ଟ କରୁଛୁ କି କୋହଳ କେମିତି କରାଯିବ, କଣ ଫିଲ୍ଡ ଆସେସମେଣ୍ଟ ଅଛି, କାରଣ ଆମେ ଚାହୁଁଛୁ କି କନଷ୍ଟାଣ୍ଟଲି ଅର୍ଡର ଭଲରେ ମେଣ୍ଟେନ୍ ହଉ, ପିସ୍ ମେଣ୍ଟେନ୍ ହଉ। ଆମର ଆଜି ଯେହେତୁ ଆଜି ପାଇଁ ଅର୍ଡର କେତେବେଳେ ହେଇଯାଇଛି, ମୋଷ୍ଟଲି ଆସନ୍ତାକାଲିରୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ, କାରଣ ସେ ଅର୍ଡର 24 ଘଣ୍ଟା ପାଇଁ ସେମିତି କରାଯାଉଛି। ଆଲୋଚନା ଅଛି କି ସବୁ ଗ୍ରୁପ୍ସ ମିଶି କାମ କରିବେ, କୌଣସି ଜାଗାରେ କୋ ର୍ୟୁମର କି ଗୁଜବ କଥାକୁ ଇମ୍ପୋର୍ଟାନ୍ସ ଦେବା କଥା ନାହିଁ। ପ୍ଲସ୍ ହ୍ୱାଟ୍ସଆପ୍ ଗ୍ରୁପ ଫର୍ମ କରାଯାଇଛି ବିଭିନ୍ନ କମିଟିଜ ଭିତରେ और କୁହାଯାଇଛି କି କୋଉ ଜାଗା କିଛି ଇସ୍ୟୁ ବାହାରୁଛି, କାହାର କିଛି ଅଭିଯୋଗ ଅଛି, ଇମିଡିଏଟଲି ସେ କମିଟି ଇଣ୍ଟରଭିନ୍ କରିବ। ସେ ଆମର ଅଫିସିଆଲ ଲେଭେଲରେ ବି ସେ କଥାକୁ ରେଜ୍ କରିବେ, ତାକୁ ଆମେ ଇମିଡିଏଟଲି ଆଡ୍ରେସ୍ କରିପାରିବୁ, ନା କି କୋଉ କଥାରେ କିଛି ରଙ୍ଗ ମିନିଂ ଯାଇକରି ହ୍ୟୁମର କଥା ଉଠିବ।
ଉପଜିଲ୍ଲାପାଳ ଅରବିନ୍ଦ ରାଜଶିର୍କେଙ୍କ ସମେତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।